ଚିଲିକାରେ ତେଲ ସଙ୍କଟ। କେଉଁଠି ପେଟ୍ରୋଲ ପାଇଁ ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ତ କେଉଁଠି ତେଲ ନ ମିଳିବାରୁ ଲୋକେ ହଇରାଣ ହରକତ ହେଉଛନ୍ତି। ତେଲ ମିଳୁନଥିବାରୁ ଲୋକେ ତେଲ ପାଇଁ ପ୍ରବଳ ଖରାରେ କଲବଲ ହେଉଛନ୍ତି। ଏ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ଟାଙ୍ଗୀ ରିପୋର୍ଟର ମନୋଜ କୁମାର ନାଇଡୁ।
ଗ୍ୟାସ୍ ପରେ ଏବେ ଆରମ୍ଭ ହୋଇଛି ପେଟ୍ରୋଲ ଏବଂ ଡିଜେଲର ସମସ୍ୟା, ଆଉ ଯେଉଁଥିପାଇଁ ସାରା ଓଡ଼ିଶାରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଏବେ ଦେଖୁଥିବେ ଆପଣ, ଟାଙ୍ଗୀ ଏବଂ ଚିଲିକା ବାଣପୁର ଅଞ୍ଚଳରେ ଅତି କମ୍ରେ 15ରୁ 20ଟି ଟାଙ୍କି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି ଏବଂ କେଉଁଠି ବି ମିଳୁନି। ଆଉ କାଁ ଭାଁ କେଉଁଠି ମିଳୁଛି, କେଉଁଠି କିଛି ପେଟ୍ରୋଲ ମିଳିଲେ କେଉଁଠି ଡିଜେଲ ମିଳୁଛି, କେଉଁଠି ଡିଜେଲ ମିଳିଲେ ପେଟ୍ରୋଲ ମିଳୁଛି। କିନ୍ତୁ ଯାହା ସମସ୍ୟା ଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ଟାଙ୍ଗୀ ଅଞ୍ଚଳରେ ପେଟ୍ରୋଲ ସମାପ୍ତି ହେଇଛି ବୋଲି ଯାହା ଟାଙ୍କିମାନଙ୍କରୁ ସୂଚନା ଆସିସାରିଛି।
ଆମେ ରାଇଡ଼ର ପିଲା ସବୁଠୁ ହଇରାଣ ହେଉଛୁ, ଯେହେତୁ ଆମେ ତେଲ ପଡ଼ିକି 300-400 ଟଙ୍କାର ତେଲ ଆମର ଡେଲି ଦରକାର, 4 ଲିଟର ତେଲ। ଆମକୁ ତେଲ ଆଜି ମିଳୁନି, ଆମେ ହଇରାଣ ବସିଛୁ ସବୁ। ସମସ୍ତେ ଗରିବ ଲୋକ ଆଜ୍ଞା, ସମସ୍ତେ ହଇରାଣ ହେଉଛୁ, ବହୁତ ହଇରାଣ। ଏଥିପାଇଁ ସରକାର ଧ୍ୟାନ ଦେବା ଉଚିତ।
ବର୍ତ୍ତମାନ ଆଜି ତେଲ ନା, ଆମେ ହଇରାଣ ହେବୁ, ବାଧ୍ୟ ହେଇକି ମେଡ଼ିକାଲକୁ ଯାଉଥିଲୁ, ଯାଇପାରିଲୁନୁ। ଆଉ ଏଇ ଚିକିତ୍ସା ପାଇଁ ହେଉ କି ଆମେ ଦୂର ଦୂର ଗଲେ ତେଲର ଅସୁବିଧା ହେତୁ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି। କହୁଛନ୍ତି ତେଲ ପର୍ଯ୍ୟାପ୍ତ ପରିମାଣ, କିନ୍ତୁ ଦେଖିଲେ ତ ଆମେ ତ ଫିଲ୍ଡରେ ପାଉନୁ ତେଲ, ଯେଉଁଟାକି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୂର ଦୂରାନ୍ତ ଯିବା ପାଇଁ ଆମର କିଛି ଅସୁବିଧା, ମେଣ୍ଟେନ୍ କରିବା ପାଇଁ ଗଲା ସେ ଆମେ ଯାଇପାରୁନୁ। ତେଣୁ ଏଇଟା ଘୋର ଅସୁବିଧାରେ ଆମେ ପଡ଼ୁଛୁ।
ମାଲ ନାହିଁ, ମାଲ ଥିଲେ ଆମେ ଦେବା ମନା କରୁଛୁ।
କେବେଠୁ ତେଲ ନାହିଁ ଏଠି ଟାଙ୍କିରେ?
କାଲି ରାତିରେ ମାଲ ଆସିଲା, ସାଙ୍ଗେ ସାଙ୍ଗେ ସରିଲା। ଜଣକୁ 200 ଟଙ୍କାରୁ ଅଧିକ ଦିଆହେଉନି। ସେ ଭିତରେ ଦିଆ ଚାଲି 12ଟା ରାତିରେ ଶେଷ ହେଲା।
ନିଶ୍ଚିତ ଶୁଣୁଥିଲେ, ସମସ୍ତେ କହିବା କଥା ଯେ ଯେହେତୁ ତେଲ ଟାଙ୍କିରେ ତେଲ ଆସିପାରୁନି, ସେଥିପାଇଁ ଲୋକମାନଙ୍କୁ ଆମେ ତେଲ ଯୋଗାଇବାରେ ବି ସକ୍ଷମ ହେଇପାରୁନୁ। ତାହେଲେ ଆମେ ସମସ୍ତେ ଆଶା କରିବା, ନିଶ୍ଚିତ ଭାବରେ ସରକାର ଏଥିପ୍ରତି ବିକଳ୍ପ ବ୍ୟବସ୍ଥା କରିବେ ଏବଂ ଲୋକଙ୍କ ପାଖରେ ତେଲ ସମସ୍ୟାକୁ ସମାଧାନର ବାଟ ମଧ୍ୟ ଖୋଲିବେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।